ଉତ୍ତରଦାୟୀ।
ଆଉ କାନ୍ଦନ୍ତୁନି ମାଉସୀ, ଏଇଟା ତ ଦୁନିଆର ସବୁଠୁ ବଡ଼ ସତ। ସମସ୍ତେ ଏ କଥାକୁ ମାନିବା ପାଇଁ ବି ବାଧ୍ୟ। ଆଚ୍ଛା, ହଠାତ୍ ଏସବୁ କେମିତି ହେଲା? ସେ ତ ପୁରା ଠିକ୍ ଥିଲେ, କିଡ଼ନୀ ବି ଫଙ୍କସନ୍ କରୁଥିଲା। ମୋତେ ତମେ ଫୋନ୍ ବି କଲନି।
ଆକ୍ଚୁଆଲି ଅଙ୍କଲଙ୍କ ଦେହ ବହୁତ ସିରିୟସ୍ ଥିଲା ସାର୍। ଆଣ୍ଟି ମୋତେ ବହୁତ ଥର କଣ୍ଟାକ୍ଟ କରିବା ପାଇଁ ବି ଚେଷ୍ଟା କରିଛନ୍ତି, କିନ୍ତୁ ତା ପୂର୍ବଦିନ ରାତିରେ କିଛି ଗୁଣ୍ଡା ମୋତେ ଆସି ଧମକ ଦେଲେ, ଆଉ ମୋ ମୋବାଇଲକୁ ଏଣୁ ତେଣୁ ଫୋନ୍ କଲ୍ ବି ଆସୁଥିଲା। ସେଥିପାଇଁ ମୁଁ ଡରିକି ମୋବାଇଲ ଅଫ୍ କରିଦେଇଥିଲି ସାର୍।
ଗୁଣ୍ଡା? ଗୁଣ୍ଡା ତମକୁ ଧମକ ଦେଇଥିଲେ?
ହଁ, ସେଦିନ ମୁଁ ଶୁଣି ମୋ ମୋବାଇଲ ଅଫ୍ ଥିଲା, ଆଉ ମୁଁ ଆସି ଏଠି ଦେଖିଲା ବେଳକୁ ଅଙ୍କଲ ଆଉ ନାହାନ୍ତି।
ଦୀପା, ମୁଁ ବୁଝୁଛି ତମ କଷ୍ଟ, କିନ୍ତୁ ଏ ସମୟରେ ଧୈର୍ଯ୍ୟ ଦରକାର ଦୀପା। ମାନେ ଆଗକୁ କ'ଣ କରିବ, କ'ଣ ନ କରିବ, ମାଉସୀ ଏଠି ରହିବେ କି ତାଙ୍କ ପାଇଁ ଅନ୍ୟ କ'ଣ ବ୍ୟବସ୍ଥା?
ନାଇଁ ସାର୍, ଅଙ୍କଲଙ୍କର କ୍ରିୟାକର୍ମ ସରିଲା ପରେ ମୁଁ ଆଣ୍ଟିଙ୍କୁ ଏଠୁ ନେଇଯିବି। ଆଣ୍ଟିଙ୍କ ଦେହର ଯାହା ଅବସ୍ଥା, ଯଦି ତାଙ୍କର କିଛି ଭଲ ମନ୍ଦ ହେଇଯାଏ କିଏ ବୁଝିବ?
ନାଇଁ ନାଇଁ, ଠିକ୍ ଠିକ୍ ଠିକ୍। ଆଚ୍ଛା ହଁ, ଏ ଯେଉଁ ଗୁଣ୍ଡାମାନଙ୍କ କଥା କହିଲ, ଯେଉଁ ଫୋନ୍ କଲ୍ସ, ମାନେ ସେମାନେ ଯେଉଁ ଆଟାକ୍ କରୁଛନ୍ତି, କିଏ ତାଙ୍କୁ ପଠଉଛି ନା ଏନି ଅଦର ପ୍ରୋବ୍ଲେମ୍?
ନାଇଁ ସାର୍, ସେ ମୂଳରେ ଗୋଟିଏ ଲୋକର ହାତ ଅଛି। ମୁଁ କୁଆଡ଼େ ତା ଇଚ୍ଛାରେ କାମ କରିବି, ସେ କ'ଣ ବୋଲି ମୋତେ ଭାବିଛି?
କିଏ?
ବିଶ୍ୱଜିତ ରାୟଚୌଧୁରୀ।
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍। ମୁଁ ମେଡ଼ିସିନ ଲେଖିଦେଇଛି, ଆପଣ କଣ୍ଟିନ୍ୟୁ କଲେ ସବୁ ଠିକ୍ ହେଇଯିବ।
Thank you doctor.
ଏବେ କେମିତି ଲାଗୁଛି କୁସୁମ?
ଏବେ ଟିକେ ଭଲ ଲାଗୁଛି ଭାଉଜ।
ମୁଁ ତାହେଲେ ଆସୁଛି ମ୍ୟାଡ଼ାମ୍।
ହଁ, ବହୁତ ବହୁତ ଧନ୍ୟବାଦ ମାନ।
ହଁ ମା, ମୁଁ ଛାଡ଼ି ଦେଇକି ଆସୁଛି।
ଲିତୁ କଥା ଭାବି ଭାବି ତମ ଦେହ ଖରାପ ହେଇଗଲାଣି କୁସୁମ। କାହିଁକି ଏତେ ଭାବୁଛ? ଲିତୁ ପିଲା ଲୋକ, ଦୁନିଆକୁ ବୁଝିବାର କ୍ଷମତା ତାର ଏପର୍ଯ୍ୟନ୍ତ ହେଇନି। ଆମେ ତାକୁ ବୁଝେଇଲେ ସେ ବୁଝିଲାନି। ଠିକ୍ ଅଛି, ନ ବୁଝୁ, ତାକୁ ତା ବାଟେ ଯିବା ପାଇଁ ଦିଅ। ଆମେ ଆମ କର୍ତ୍ତବ୍ୟ କଲେ, ସେ ଆମ ସ୍ନେହର ମୂଲ୍ୟ ବୁଝିଲାନି। କ'ଣ କରିବା, ନିଜ ଛୁଆ, କାହାକୁ ଦୋଷ ଦେବା କୁହ?
ମୁଁ କ'ଣ ବୁଝୁନି ଭାଉଜ, ହେଲେ ମନକୁ ବୁଝେଇ ପାରୁନି। ଲିତୁ ମତେ ଏମିତି ଅପମାନିତ କରିବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ତମେ ଏତେ କଥା ଭାବନି, ସେସବୁ ମନରୁ ଦୂରେଇ ଦିଅ।
ତାହା କ'ଣ ସହଜ ଭାଉଜ?
କ'ଣ କରାଯିବ କୁହ? ଆମ ଭାଗ୍ୟରେ ଅଛି, ଆମେ ଭୋଗିବା, କିଛି କରିବାର ନାହିଁ। ବ୍ୟସ୍ତ ହୁଅନି କୁସୁମ, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହୁଅନି।
ଲିତୁ, ଲିତୁ, ତୁ ଏଯାଏ ଖାଇନୁ କାହିଁକି?
ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି, ମୋତେ ଏକଲା ଛାଡ଼ିଦିଅ।
ଲିତୁ, ଟିକେ ଭାବିଲୁ, ତୁ ଯାହା ସବୁ କରୁଛୁ କ'ଣ ଠିକ୍ କରୁଛୁ? ତୁ ତ ମମିଙ୍କ ସାଙ୍ଗରେ ଯେଉଁଭଳି କଥାବାର୍ତ୍ତା କରୁଛୁ, ସିଏ ଯଦି ତୋର ପ୍ରକୃତରେ ମା ହେଇଥାନ୍ତେ ତୁ କ'ଣ ଏମିତି କହିପାରିଥାନ୍ତୁ? ଜାଣିଛୁ ସିଏ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି? ତୋ ପାଇଁ ସେ କେତେ କଷ୍ଟ ସହିଛନ୍ତି କହିଲୁ? ଦୁନିଆ ଲୋକଙ୍କର ଦୁନିଆ କଥା ସହିଛନ୍ତି, ତଥାପି ବି ସେ ତତେ ଝିଅ କରି ନେଇ ପାଳିଛନ୍ତି, ମାର ପ୍ରତ୍ୟେକଟି କର୍ତ୍ତବ୍ୟ କରିଚାଲିଛନ୍ତି। ଅଥଚ ତୁ ଶେଷରେ ତାଙ୍କୁ ଏଭଳି ଭାଷାରେ କହିବୁ ନା?
ତମେ ମୋତେ ଏସବୁ କାହିଁକି କହୁଛ? ଯାଅ, ତମେ ତମ କାମ କରିବ ଯାଅ। ମୁଁ କ'ଣ ତାଙ୍କୁ କହିଥିଲି ମୋତେ ଝିଅ କରି ନେବାକୁ? ତାଙ୍କର ଇଚ୍ଛା ହେଲା, ଖୁସି ଲାଗିଲା, ଭାବିଲେ ଛୋଟ ଛୁଆଟି କୋଳରେ ଖେଳେଇବି, ମଜା ଲାଗିବ, ସେଇଥିପାଇଁ ମୋତେ ଝିଅ କରିକି ନେଲେ। ଯେହେତୁ ସେ ତ ମ୍ୟାରେଜ୍ କରିନାହାନ୍ତି, ମା ତ ହେଇପାରିବେନି, ମୋର କ'ଣ ଦୋଷ? ସେ ତାଙ୍କ ଖୁସି ପାଇଁ ମୋତେ ଝିଅ କରିକି ନେଲେ। ମାନୁଛି ସେ ମୋତେ ପାଳିପୋଷି ବଡ଼ କଲେ, ପାଠ ପଢ଼େଇଲେ, ଯେତେବେଳେ ଯାହା ମାଗିଲେ ମୋତେ ଆଣିକି ଦେଲେ, ତା ପାଇଁ ମୁଁ ତାଙ୍କ ପାଖରେ ବହୁତ କୃତଜ୍ଞ। କିନ୍ତୁ ତା ମାନେ ନୁହେଁ ଯେ ଆଜି ମୁଁ ଯେତେବେଳେ ମୋ ଜୀବନର ଡିସିଜନ୍ ନେବାକୁ ଯାଉଛି ସେଇଥିରେ ସେ ରାଜି ହେବେନି, ମନା କରିଦେବେ। କାଇଁ ଏତେ ଦିନ ତ ରାଜି ହେଉଥିଲେ, ଆଜି କାହିଁକି ମନା କରିଦେଉଛନ୍ତି?
ସେ ଏଇଥିପାଇଁ ମନା କରୁଛନ୍ତି, ତୁ ଯାହା କରିବାକୁ ଯାଉଛୁ ଭବିଷ୍ୟତରେ ତୁ ହିଁ କଷ୍ଟ ପାଇବୁ।
ଯିଏ ନିଜ ଜୀବନର ଡିସିଜନ୍ ନେଇପାରିଲାନି ସେ ମୋ ଜୀବନର ଡିସିଜନ୍ କ'ଣ ନେବ? ତାଙ୍କ ଫ୍ୟୁଚର ପ୍ଲାନିଂ କ'ଣ ସେ ଠିକ୍ରେ କରିପାରୁଛନ୍ତି ନା? ନିଜ ଇଚ୍ଛା ଅନ୍ୟମାନଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି ସେ।
ତୁ ଯାହା ବୁଝୁଛୁ ବୁଝ, ମୁଁ ତତେ ଆଉ ବୁଝେଇ ପାରିବିନି।
ଶୁଣ, ମୁଁ ଯଦି ତମ ପାଖରେ କିଛି ବି ଭୁଲ କରିଛି ତାହେଲେ ହାତ ଯୋଡ଼ି କ୍ଷମା ମାଗୁଛି। ତମେ ମୋର ବହୁତ କେୟାର ନେଇଛ, ତା ପାଇଁ ମୁଁ ତମ ପାଖରେ ଋଣୀ। ଏଇଠି ମୁଁ ଆଉ ମାତ୍ର 6 ଦିନ ରହିବି, ସେତେ ଦିନ ଯାଏ ମୁଁ ତମକୁ ହଇରାଣ କରିବି।
ଲିତୁ, ତୁ ବହୁତ ବଡ଼ ଭୁଲ କରିବାକୁ ଯାଉଛୁ, ଯେଉଁ ଭୁଲ ପାଇଁ ତୁ ଅନୁତାପ କରିବାକୁ ବି ସମୟ ପାଇବୁନି।
ଟିକେ ଲିତୁ ଡାକିଦେବେ?
ରମା, ଯା ବାହାରେ ଗଛରେ ପାଣି ଦେବୁ।
ମ୍ୟାଡ଼ାମ୍, ଟିକେ ଲିତୁ ଡାକିଦେବେ?
କାଇଁ, ତମର ତା ପାଖରେ କ'ଣ କାମ ଅଛି?
ମ୍ୟାଡ଼ାମ୍, ପ୍ଲିଜ୍ ଟିକେ ଲିତୁ ଡାକି ଦିଅନ୍ତୁ, ତା ସାଥିରେ ମୋର ଅର୍ଜେଣ୍ଟ କଥା ଅଛି।
କହିଲି ପରା ଡାକିପାରିବିନି, ଆଉ ତମେ ବି ତା ସାଙ୍ଗରେ ଦେଖା କରିପାରିବନି।
ମ୍ୟାଡ଼ାମ୍।
ନାଇଁ ମ୍ୟାଡ଼ାମ୍, ସେ ଦେଖା ବି କରିପାରିବେ, କଥା ବି ହେଇପାରିବେ।
କ'ଣ ହେଇଛି ଲିତୁ? ଏଠି କିଏ ଗୁଣ୍ଡା ଆସିଥିଲେ? କାଇଁ ମୋତେ ତ ଏ କଥା ଜଣେଇନ।
ତମେ ବେକାରଟାରେ ଟେନସନ୍ ହେବ, ସେଥିପାଇଁ କହିନଥିଲି। ଏସବୁ କାମ ଆଭାର।
ଦେଖ ଲିତୁ, ଆଭା ପାଇଁ ମୁଁ ତମ ପାଖରେ କ୍ଷମା ମାଗି ନେଉଛି।
ଅମିତ, ମ୍ୟାଡ଼ାମ୍ ଯାହା ସବୁ କହିଲେ ପ୍ଲିଜ୍ ଧରିବନି। ତମେ ତ ଜାଣିଛ ଏଠିକାର ସିଚୁଏସନ୍ କ'ଣ।
ମୁଁ ବୁଝିପାରୁଛି ଲିତୁ, ତମେ ଏଠି ବହୁତ ଟେନସନ୍ ଭିତରେ ରହୁଛ। ଆଚ୍ଛା ଲିତୁ, ଖାଇବା ପିଇବା ଠିକ୍ ରହୁଛି ନା ନାହିଁ?
ମୋ କଥା ଛାଡ଼, ମୁଁ ସବୁ ସିଚୁଏସନ୍କୁ ଆଡ଼ଜଷ୍ଟ କରିନିଏ। ମୋତେ ତମ କଥା ଚିନ୍ତା ହେଉଛି।
ତମେ ଠିକ୍ ଥିଲେ ମୁଁ ନିଶ୍ଚୟ ଠିକ୍ ଥିବି।
ଅମିତ, ତମେ ବି ଏଇଠୁ ଯାଅ, ମୋର ତମ ସାଙ୍ଗରେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ମୁଁ ପରେ କଥା ହେବି, ଆସୁଛି।
ଆଣ୍ଟି, ଚୁପ୍ ହେଇଯାଅ, ଆଉ କେତେ କାନ୍ଦିବ କହିଲ? ଆଣ୍ଟି କାନ୍ଦନି। ଅଙ୍କଲ ଏମିତି ରୋଗରେ କେତେ କଷ୍ଟ ପାଉଥିଲେ କହିଲ? ଭଲ ହେଲା ସେ କଷ୍ଟରୁ ମୁକ୍ତି ପାଇଗଲେ।
ଯୋଉ ଘରେ ରହିବା ପାଇଁ ମୁଁ ତାଙ୍କୁ କହୁଥିଲି, ସିଏ ମନା କରୁଥିଲେ। ମତେ ଆଜି ସେଇ ଘରେ ରହିବାକୁ ପଡ଼ିଲା।
ଆଣ୍ଟି, ପ୍ରଥମେ ତମକୁ ଏଠି ଟିକେ ଅଡ଼ୁଆ ଲାଗିବ, ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ତୋ ଅଙ୍କଲ ଆଉ ମୁଁ ଯେତେବେଳେ ଚାକିରି କରୁଥିଲୁ, ଏଇ ଘରେ ରହୁଥିଲୁ। ଅବଶ୍ୟ ସେତେବେଳେ ମୋତେ ବାହାରକୁ ଯିବାକୁ ପଡ଼ୁଥିଲା। ଏବେ ତ ଆଉ ବାହାରକୁ ଯିବାକୁ ନାହିଁ। ତୁ ତୋ କାମରେ ଯିବୁ, ମୋତେ ଏକୁଟିଆ ରହିବାକୁ ଭଲ ଲାଗିବନି।
ଆଣ୍ଟି, ଏଠି ଧୀରେ ଧୀରେ ସବୁ ଆଡ଼ଜଷ୍ଟ ହେଇଯିବ। ଗାଁରେ ଏକୁଟିଆ ରହିଥାନ୍ତ, ତମ ଭଲ ମନ୍ଦ ଦେହ ପା କିଏ ବୁଝିଥାନ୍ତା କହିଲ?
ହଁ, ଡକ୍ଟର ସତ୍ୟ ଏଇ ପାଖରେ ରୁହନ୍ତି?
କାହିଁକି, କ'ଣ ହେଲା କି?
ନାଇଁ ଯେ, ତାଙ୍କୁ ଦେଖାହେଲେ କହିବୁ ମୁଁ ଆସି ଏଇଠି ରହୁଛି। ସେ ଆସିଲେ ତାଙ୍କ ସାଥିରେ ଟିକେ କଥାବାର୍ତ୍ତା ଥିଲା।
ସେ ତ ବର୍ତ୍ତମାନ ମେଡ଼ିକାଲରେ ବ୍ୟସ୍ତ ଥିବେ। ଠିକ୍ ଅଛି, ମୁଁ ତାଙ୍କୁ କହିବି, ସେ ଆସିକି ତମକୁ ଦେଖା କରିବେ।
ହଉ।
ସାର୍ ନମସ୍କାର।
ଆରେ ରୋହନ, ଆସ ଆସ, ବସ। ମୁଁ ତମକୁ ବହୁତ ବେଳେ ଯାଏ ଅପେକ୍ଷା କରିଥିଲି।
ଆକ୍ଚୁଆଲି ସାର୍, ମୋର ଟିକେ ଲେଟ୍ ହେଇଗଲା। କଥା କ'ଣ କି, ଆପଣ ସାର୍ ଜାଣିଥିବେ ଲେବର ୟୁନିୟନ ମିଟିଂ କଥା। ଥରେ ମିଟିଂରେ ବସିଗଲେ କେତେବେଳେ ସରିବ, ମଣିଷ କେତେବେଳେ ଫ୍ରି ହେବ, କିଛି କହିହେବନି। ଛାଡ଼ନ୍ତୁ ସାର୍, କୁହନ୍ତୁ ଆପଣ କ'ଣ ପାଇଁ ମୋତେ ଡକେଇଥିଲେ?
ତମେ ଆଗ କୁହ, କ'ଣ ନେବ, cold or hot?
No thanks. Actually ମିଟିଂରେ ବହୁତ ଗୁଡ଼ିଏ ଚା ପିଇ ହେଇଯାଇଛି ତ, ଆପଣ ନିଅନ୍ତୁ।
ଦେଖ, ତମକୁ ଏଠିକି ଡାକିବା କାରଣ ଅଲଗା। ମୁଁ ଜାଣେ ତମେ ଜଣେ ସଚ୍ଚୋଟ ନେତା, ଲେବରମାନଙ୍କ କ୍ଷତି କରି ତମେ ମ୍ୟାନେଜମେଣ୍ଟ ସାଙ୍ଗେ କେବେ ବି ହାତ ମିଶାଇବନି। କିନ୍ତୁ ମୁଁ ଗୋଟେ ଟିପିକାଲ ପ୍ରୋବ୍ଲେମରେ ପଡ଼ିଯାଇଛି, ଆଉ ମୁଁ ଜାଣେ ତମେ ଏକମାତ୍ର ଲୋକ ଯିଏକି ମୋତେ ଏଇ ପ୍ରୋବ୍ଲେମରୁ ବାହାର କରିପାରିବ।
ଟିପିକାଲ ପ୍ରୋବ୍ଲେମ୍? କ'ଣ ସେ ପ୍ରୋବ୍ଲେମ୍?
ତମେ ଜାଣିଥିବ ମୁଁ ବର୍ତ୍ତମାନ ଏକ୍ସଟ୍ରା ଆୱାର ଡ୍ୟୁଟି କରି ପ୍ରଡକ୍ସନ୍ ବଢ଼ାଇବାକୁ ଚାହୁଁଛି। ଏକ୍ସଟ୍ରା ଆୱାର ପାଇଁ ମୁଁ ଯେଉଁ ରେମୁନେରେସନ୍ ଦିଏ, ସେଥିରେ ଲେବରର ମାନେ ଖୁସି, କିନ୍ତୁ ୟୁନିୟନ୍ ଚାହୁଁଛି ରେଟ୍ଟାକୁ 3 ଗୁଣା କରିବା ପାଇଁ। ମୁଁ କ'ଣ ଏତେ ରେଟ୍ ଦେଇପାରିବି? ପାରିବିନି। ତେଣୁ ମୁଁ ଏକ୍ସଟ୍ରା ପ୍ରଡକ୍ସନ୍ ଠିକାରେ ଦେଇଛି। ମୋତେ ସୁବିଧା ହେଉଛି, ସେମ୍ କ୍ୱାଣ୍ଟିଟି ମୋତେ ଅଳ୍ପ ରେଟ୍ରେ ମିଳୁଛି।
ତାହେଲେ ପ୍ରୋବ୍ଲେମଟା ରହିଲା କେଉଁଠି?
ପ୍ରୋବ୍ଲେମ୍ ହେଉଛି ମୋ ଲେବର କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ୟୁନିୟନ୍ ତାଙ୍କୁ କାମ ନ କରିବାକୁ ମତଉଛି। ମୁଁ କିଛି ଲେବରକୁ ସାକ୍ କରିସାରିଲିଣି, ସେମାନେ ଦୁଇଟା ଗୋଷ୍ଠୀ ହେଇଗଲେଣି। ତମେ ଯଦି ଗୋଟାଏ ଗ୍ରୁପ୍ର ଲିଡର ହୁଅନ୍ତ, ତାହେଲେ ମୁଁ ତୁମକୁ ଆକ୍ସେପ୍ଟ କରନ୍ତି, ତମେ ତାକୁ ୟୁନାଇଟ୍ କରିପାରିବ ଆଉ ମୋ ପ୍ରୋବ୍ଲେମ୍ ସଲ୍ଭ କରିପାରିବ।
ଓ, ଆପଣ ତାହେଲେ ମୋତେ ୟୁଜ୍ କରିବାକୁ ଚାହୁଁଛନ୍ତି?
ମୋତେ ଭୁଲ ବୁଝନି।
ଦେଖନ୍ତୁ ବିଶ୍ୱଜିତ ବାବୁ, ଆପଣ ଗୋଟେ କାମ କରନ୍ତୁ, ସବୁ ଲେବରମାନଙ୍କୁ ଛଟେଇ କରିଦିଅନ୍ତୁ ଏକାଥରକେ, ତାପରେ କାମଟାକୁ ଠିକାରେ ଦେଇଦିଅନ୍ତୁ, ବହୁତ ବଢ଼ିଆ ସୁବିଧା ହେବ।
ରୋହନ, ସେମାନେ ତୁମକୁ ଖାତିର କରନ୍ତି, ତମେ ତାକୁ ବୁଝେଇଦେଲେ ମୋ କାମ ହ୍ୟାମ୍ପର ହୁଅନ୍ତାନି। ମୋତେ ଏତିକି ଟିକେ ହେଲ୍ପ କର।
ମୋତେ ଇଏ ପ୍ରୋବ୍ଲେମରେ ଫସେଇବାକୁ ଚାହୁଁଛି। ମାଛ ତେଲରେ ମାଛ ଭାଜିବା ୟାକୁ ଭଲ ଭାବରେ ଜଣା।
କ'ଣ ଭାବୁଛ?
ଶୁଣନ୍ତୁ ବିଶ୍ୱଜିତ ବାବୁ, ଆପଣଙ୍କ ୟୁନିୟନକୁ କୁହନ୍ତୁ ସେମାନେ ମୋତେ ଇନଭାଇଟ୍ କରିବେ, ଆଉ ମୁଁ ମଧ୍ୟସ୍ଥି ହେଇ କଥାଟା ସଲ୍ଭ କରିଦେବି। ହଁ, ଏତିକି ହେଲ୍ପ ମୁଁ ଆପଣଙ୍କୁ କରିପାରିବି।
Thank you, thank you so much. ଏବେ ତୁ ବୁଝିବୁ ମୋ ୟୁନିୟନରେ ନେତାଗିରି କରିବାର ଫଳ କ'ଣ ହେଇପାରେ।
Hi Mahesh.
Abha.
I am so sorry Mahesh, ମୋର ଆସିବା ଟିକେ ଲେଟ୍ ହେଇଗଲା।
କ'ଣ ହେଲା, ହଠାତ୍ କାହିଁ ଫୋନ୍ କଲ?
ତୁମକୁ ଗୋଟେ କଥା ପଚାରିବି ମହେଶ, ତୁମର ଲିତୁ ପାଖକୁ ଗୁଣ୍ଡା ପଠେଇବା କ'ଣ ଦରକାର ଥିଲା?
ଗୁଣ୍ଡା ମୁଁ ପଠେଇଥିଲି? କିଏ କହିଲା?
ମୋତେ ଜମା ମିଛ କହିବାକୁ ଚେଷ୍ଟା କରନି।
ଆଭା, ମୁଁ ଦେଖୁଛି ଧୀରେ ଧୀରେ ତମର ମୋ ପ୍ରତି ବିଶ୍ୱାସ କମିଯାଉଛି। ଅବଶ୍ୟ ମୁଁ ତମର ପ୍ରୋବ୍ଲେମ୍ ସଲ୍ଭ କରିବି ବୋଲି କହିଥିଲି, କିନ୍ତୁ ତା ମାନେ ନୁହଁ ଯେ ଲିତୁ ପାଖକୁ ମୁଁ ଗୁଣ୍ଡା ପଠେଇବି।
ତାହେଲେ ତା ପାଖକୁ ଗୁଣ୍ଡା ପଠେଇଲା କିଏ?
ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଆଭା, ସେ ଝିଅ ଯେତେବେଳେ ତମ ଭାଇକୁ ଭଲ ପାଉଛି, ତମେ ଗୁଣ୍ଡା ପଠେଇବାଟା ଉଚିତ ହେଲାନି ଆଭା।
ମହେଶ।
ଉତ୍ତରଦାୟୀ।